ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନ ଖାରଜ। ଅକ୍ଷୟ ପରିଜାଙ୍କୁ 3 କୋଟି ବ୍ଲାକମେଲିଂ ମାମଲାରେ ଜାମିନ ଆବେଦନ ଖାରଜ ହୋଇଛି। ଭୁବନେଶ୍ୱର ଜେଏମ୍ଏଫ୍ସି 3ରେ ଜାମିନ ଆବେଦନ ଖାରଜ ହୋଇଛି। ପୂର୍ବରୁ ମାମଲାରେ ଇଡିରେ ଦୁଇଥର ହାଜର ହୋଇଥିଲେ ଅକ୍ଷୟ ପରିଜା। ତେବେ ଧୀରେ ଧୀରେ ଖୋଲୁଛି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଆର୍ଥିକ କାରବାରର ଗୁମର। ଆଜି ଖଗେଶ୍ୱରଙ୍କ ମୁଖ୍ୟ ସହଯୋଗୀ ଅଭିଲାଷ ପ୍ରିୟଦର୍ଶୀ ଓରଫ ଚନ୍ଦନ ଇଡିରେ ହାଜର ହୋଇଛନ୍ତି। ଇଡି ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଚନ୍ଦନଙ୍କ ଆକାଉଣ୍ଟକୁ ବାରମ୍ବାର ଟଙ୍କା କାରବାର ହୋଇଛି। ଏତେ ପରିମାଣର ଟଙ୍କା କାହିଁକି ଅର୍ଚ୍ଚନା ତାଙ୍କୁ ଦେଇଛନ୍ତି, ସେ ନେଇ ଚନ୍ଦନକୁ ପଚରାଉଚରା ହେଉଥିବା ଜଣାପଡ଼ିଛି।